ଆମେ ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଶୁଣିବା। ଏ ସମୟ ମଧ୍ୟରେ ପ୍ରିୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁକୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ସ୍ୱାଗତ। Praise the Lord. ଆଉ ସମସ୍ତଙ୍କୁ ଏଇ ଚୁପ୍। ହାଲେଲୁୟା। ହାଲେଲୁୟା। ଅଳ୍ପ ସମୟ ବାକ୍ୟ ଶୁଣିବା, ତାପରେ ଆମେ ଆଗକୁ ବଢିବା। ବିଶେଷ କରି ବାକ୍ୟକୁ ଯିବା ପୂର୍ବରୁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। Hallelujah.
Hallelujah.
Praise the Lord.
Praise Lord.
ଆତ୍ମିକ ପରିବାର କି ପ୍ରକାର ଗଠନ ହୁଏ? ଏକ ଆତ୍ମିକ ପରିବାର କେମିତି ଗଠନ ହୁଏ? ଗୋଟେ ଆତ୍ମିକ ପରିବାର କେମିତି ସୁଦୃଢ ହୁଏ? ଗୋଟେ ଆତ୍ମିକ ପରିବାର କେମିତି ଷ୍ଟ୍ରଙ୍ଗ ହୁଏ? କେମିତି ହବ? ହଁ? ଆଚ୍ଛା, ଗୋଟେ ବିଷୟ ମୁଁ କହିବା ପାଇଁ, ପରିବାରରେ ପ୍ରାର୍ଥନା ଚାଲିଛି, ପରିବାର ଭିତରେ ପ୍ରାର୍ଥନା ଚାଲିଛି। ଅନେକ ଲୋକ ମ୍ୟାରେଜ ହେଲା ଲୋକ ଅଛ। କେତେ ଜଣ ମ୍ୟାରେଜ ହେଲା ଲୋକ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଯାକ ପ୍ରାର୍ଥନା କରୁଛ? ହଁ, କେତେ ଜଣ ପ୍ରାର୍ଥନା କରୁଛ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ହେଇକି ମିଶିକି କେତେ ଲୋକ ପ୍ରାର୍ଥନା କରୁଛ? ହଁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାର୍ଥନା ନାହିଁ ତ ସେ ଘରେ ଶାନ୍ତି ନାହିଁ। ତୁମେ ମାଇ ଯାଇ କେତେ ଯାଇ ପ୍ରାର୍ଥନା କରିବ ଚର୍ଚ୍ଚ ଘରେ? ଚର୍ଚ୍ଚ ଘରେ ମାଇଜି ଆକା ଯାଇ କେତେ ପ୍ରାର୍ଥନା କରିବ? ମନୁଷ୍ୟ ଜାତ ପ୍ରାର୍ଥନା ଜୀବନ ଥିବାର ଅଛି ଯେ ସେ ଘରେ ଶାନ୍ତି ଥିବ। ହାଲେଲୁୟା।
Hallelujah.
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 ସେଇ ଘରେ ଶାନ୍ତି ଥିବ, ସେଇ ଘରେ ଆଶୀର୍ବାଦ ଥିବ, ସେଇ ଘରେ ଅନୁଗ୍ରହ ଥିବ, ସେଇ ଘରେ ପ୍ରଭୁଙ୍କର ଉପସ୍ଥିତି ଥିବ, ସେଇ ଘରେ ପ୍ରଭୁଙ୍କର ମଙ୍ଗଳ ଥିବ, ଯେତେବେଳେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ଠାରେ ଏକାଠି ହେଇକି ଥିବେ। Hallelujah.
Hallelujah.
Praise the Lord.
Praise Lord.
ହଁ କି ନାହିଁ? ଯେ ମା ମାନେ, ଭଉଣୀ ମାନେ, ଯାର ଯାର ଘରେ ସ୍ୱାମୀ ମାନେ ପ୍ରାର୍ଥନା କରିବା ପାଇଁ ବେଶୀ ଠକ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ, ପ୍ରାର୍ଥନା ଆସିବା ପାଇଁ ଇଚ୍ଛା ନାହିଁ, କି ପ୍ରାର୍ଥନା ତୁମ ସହିତ ସାଥ ଦେବା ପାଇଁ, ସାଙ୍ଗ ହେବା ପାଇଁ, ତୁମକୁ ହେଲ୍ପ କରିବା ପାଇଁ ମିଶା ପ୍ରାର୍ଥନାରେ ଇଚ୍ଛା ନାହିଁ ବୋଲେ ଗୋଟେ ବିଷୟକୁ ମିଶିକରି ପ୍ରାର୍ଥନା ଯିବା, ନହେଲେ ମିଶିକରି ପ୍ରାର୍ଥନା କରିବା, ନହେଲେ ଆମେ ହାଲେଲୁୟା। ନହେଲେ ଆମେ ଛାଡ଼ିଦେବା। ମୁଁ ଶୁଣ, ମନୁଷ୍ୟ ମାନଙ୍କୁ କହିବ ଗୋଟେ ବିଷୟ, ତୁଇ ମୁନିଷ ହେଇକରି ଆସିନା ବୋଲେ ମୁଇଁ ମିଶା ମାଇଜି ହେଇକରି ଯିବି ନାହିଁ। କାହିଁକି ଯିବି ନାହିଁ? ମୁଇଁ ରାଣ୍ଡି ଲୋକ କୁହ, ମୁଇଁ ରାଣ୍ଡି ନାଇଁ ଯିବି ଏକଲା। ପ୍ରଭୁ ଆମକୁ ସ୍ୱାମୀ ଏବଂ ସ୍ତ୍ରୀ କରି ଦୁଇ ଲୋକ ଗୋଟେ କରିଛନ୍ତି। ପ୍ରଭୁ ଦୃଷ୍ଟିରେ ଆମେ ସ୍ୱାମୀ ସ୍ତ୍ରୀ ଏକ। ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ପ୍ରଭୁ ଦେଖୁଛନ୍ତି। ମୁଁ ରାଣ୍ଡି ମାଇଜି କି ମନୁଷ୍ୟକୁ ଛାଡ଼ିଯିବି ମାଇଜି? Hallelujah.
Hallelujah.
Praise the Lord.
Praise Lord.
Hallelujah.
Hallelujah.
ଯଦି ତୁଇ ମୋକେ ରାଣ୍ଡି ବୋଲି ଭାବୁଛୁ ବୋଲେ ମୁଇଁ ଏକଲା ଯିବି, ତୁଇ ମୋର ପାଇଁ। ହାଲେଲୁୟା।
Hallelujah.
ହଁ କି ନାହିଁ? ହେବ କି ନାହିଁ? ଏତିକି କହିପାରିବ ନାଇଁ। କହୁନ ପାଇଁ, ଚେଷ୍ଟା କରୁନ ପାଇଁ, ତୁମକୁ ତୁମ ଦ୍ୱାରା ଏଇ ସବୁ ବିଷୟ ନାକେ ହେଇପାରୁନାହିଁ ପାଇଁ ମନୁଷ୍ୟ ମାନେ ଡରୁ। ବାଇବେଲରେ ଲେଖାଯାଇଛି, ଗୋଟେ ମାଇଜି ଦ୍ୱାରା ମନୁଷ୍ୟ ପ୍ରଭୁର ପାଦ ତଳେ ଆଇବ। ହାଲେଲୁୟା। ଆଇବ କି ନାହିଁ? ବାଇବେଲ କହୁଛି, ଗୋଟେ ଉତ୍ତମ ସ୍ତ୍ରୀର ଆଉ ଗୋଟେ ନାରୀର ପ୍ରାର୍ଥନା ବଳରେ ବା ନାରୀର ଚେଷ୍ଟା ବଳରେ ତାର ସ୍ୱାମୀ ନେଇକି ପ୍ରଭୁର ପାଦ ତଳେ ଯାଇ ପାରବ। ଚେଷ୍ଟା ତ କର। ହାଲେଲୁୟା।
Hallelujah.
ହେବ କି ନାହିଁ? ହେବ କି ନାହିଁ? ପ୍ରାର୍ଥନା ହେଲେ ଖାଲି ପ୍ରାର୍ଥନା ମୁଁ ଯାଉଥିବି ଆରେ ଆସିକରି ଆରାମରେ ରହୁଥିବେ। ଯେମିତି ଘର ଯେମିତି ହେଲେ ଥାଉ, ମା ପିଲାଟା ବି ଯେମିତି ଥିଲେ ଥାଆନ୍ତୁ କି ମୋର ସ୍ୱାମୀ ଯେମିତି ଥିଲେ ଥାଉ, ସେ କାମ ହେବ? ସେ ଘରେ ତୁମେ ଯେତିକି ବି ଏକଲା ଲୋକ ପ୍ରାର୍ଥନା କର, କାଇଟା ବିଷୟ ପରିବର୍ତ୍ତନ ହେବ? ଚେଷ୍ଟା କର, ଚେଷ୍ଟା କର। ଆତ୍ମିକ ପରିବାର କେତେବେଳେ ଗଠନ ହେବ? ଆତ୍ମିକ ପରିବାର କେତେବେଳେ ଦେଖାଯିବ? ଆତ୍ମିକ ପରିବାର ଭାବରେ ପ୍ରଭୁ ଘରକୁ କେତେବେଳେ ଦୃଷ୍ଟି କରିବେ? ହାଲେଲୁୟା। କେଉଁ କେଉଁ ବିଷୟ ଥିବା ଦରକାର ଆର୍ କଣ କରିବା ଦରକାର? ଖ୍ରୀଷ୍ଟିଆନ ହେଇଗଲେ ହେଇଯାଉଛି କି? ହେଇଯାଉଛି କି? ଖ୍ରୀଷ୍ଟିଆନ ହେଇଗଲେ ହେଇଗଲା? ଖ୍ରୀଷ୍ଟିଆନ ବୋଲି ନା ଧରାଇ ଆମେ ଖ୍ରୀଷ୍ଟିଆନ ଲୋକ ବୋଲି ଦେଲେ ହେବ ନାହିଁ। ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ମିଶା ଦେଖାଯିବା ଦରକାର। ହାଲେଲୁୟା, ହାଲେଲୁୟା। ହଁ କି ନାହିଁ? ବାଇବେଲର ଗୋଟେ ପଦ ପଢ, ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 24 ପଦ, ମାଥିଉ 7:24।
ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ
ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ
ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
ଓ ପାଳନ କରେ,
ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବଢିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
Hallelujah. Praise the Lord. କଣ ହେଲା? କଣ ଦେଖିଲୁ ଆମେ? କଣ ପଢିଲୁ? ପଥର ଉପରେ ତାର ମୂଳଦୁଆ, ମୂଳଦୁଆ ଉପରେ ନାଇଁ ଘର ବନ୍ଧା, ଫାଉଣ୍ଡେସନ କରିକି ଘର ବନ୍ଧା ଯାଇଛି। ତେଣୁକରି ବୃଷ୍ଟି ହେଲା, ବତାସ ବହିଲା, ଅନେକ ବିଷୟ ଆସିଲା, ପୁଣି ସେ ଘର କଣ ହେଲା ନା ପଡିଗଲା? ପଡିଗଲା। ହାଲେଲୁୟା। ଗୋଟେ ପରିବାର ମଧ୍ୟରେ କାହିଁକି ବେଶୀ ବିଶୃଙ୍ଖଳା ହେବ? ପରିବାର ଭିତରେ ବେଶୀ କିରଜାଟି ମାନଙ୍କର କାହିଁକି ହେଉଥିବ? ପରିବାର ଭିତରେ ବେଶୀ କାହିଁକି ଅଶାନ୍ତି ରହୁଥିବ? ପରିବାର ଭିତରେ କାହିଁକି ବେଶୀ ଅଭିଶାପର ବିଷୟ ଆସୁଥିବ? ଯେତେ ମିଶିକି ରହିବା ଚେଷ୍ଟା କଲେ ବି ଚାହୁଁନଥିବ। କାରଣ କାହିଁକି? କାହିଁକି କଣ ପାଇଁ ହେବ? ଟଙ୍କା ଥାଉ, ପଇସା ଥାଉ, ତୁମର ସବୁ କିଛି ଥାଉ, କିଛି ଉଣା ବିଷୟ ନଥାଉ, କିନ୍ତୁ ବେଳେ ବେଳେ ପରିସ୍ଥିତି ପରିବାର ଭିତରେ ଏଇ ପ୍ରକାର ଥାଏ। କାହିଁକି ହେବ? କାରଣ କାହିଁକି ନା ପରିବାର ଭିତରେ ମୂଳଦୁଆ ଗଭୀର ଭାବରେ କରାଯାଇ। ଏଠାରେ ଲେଖାଗଲା, ଯେ ମୋର ବାକ୍ୟ ଶୁଣି ପାଳନ କରେ, ସେ କି ପ୍ରକାର ଲୋକ? ପାଷାଣ୍ଡ ଉପରେ ଗୃହ ନିର୍ମାଣକାରୀ ହେବା ଲୋକ ପୁଣି। ଅର୍ଥାତ୍ ଯେଉଁ ପରିବାର ଭିତରେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଯଦି ଜୀବନକୁ ତିଆରି କରିନାହାନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଏ ଈଶ୍ୱରଙ୍କର ବାକ୍ୟ ହଉଛି ତୁମରି ଜୀବନର ମୂଳ ଫାଉଣ୍ଡେସନ ଅଟେ, ପରିବାର ମୂଳ ଫାଉଣ୍ଡେସନ ଅଟେ, ପରିବାର ମୂଳ ଦୁଆ ଅଟେ। ହାଲେଲୁୟା। ଯେ ପର୍ଯ୍ୟନ୍ତ ତୁମେ ତିଆରି କରିନ, ବାକ୍ୟ ନେଇକି ଜୀବନ ପରିବାର ଗଠନ କରିନ, ପ୍ରସ୍ତୁତ କରିନ, ବାକ୍ୟ ନେଇକି ତୁମେ ପରିବାରକୁ ସଜାଡ଼ୁନ, ପ୍ରସ୍ତୁତ କରୁନ, ସେ ପରିବାର କେବେ ମଧ୍ୟ ତିଷ୍ଠିକି ରହିପାରିବ? କେବେ ମଧ୍ୟ ସେ ପରିବାର ଶାନ୍ତି ଯିବ? ମାଣ୍ଡଗୋଳ ଯିବ? ଅଶାନ୍ତି ଯିବ? ଯିବ। ଆଉ ଯେଉଁ ପରିବାର ଭିତରେ ପ୍ରଭୁଙ୍କର ବାକ୍ୟର ମୂଳଦୁଆ ଥିବ, ମୂଳଦୁଆ, ବାକ୍ୟର ମୂଳଦୁଆ ଭିତରେ ପରିବାର ଯଦି ତିଆରି ହେଉଛି, ଗଠନ ହେଉଛି, ଜୀବନ ପ୍ରସ୍ତୁତ ହେଉଛି, ସେ ପରିବାର ଭିତରେ ଯେତେ ଝଡ଼ ଆସୁ, ଯେତେ ପରିସ୍ଥିତି ଆସୁ, ଯେତେ ସମସ୍ୟା ଆସୁ, ଯେତେ ଯେ ପ୍ରକାର ବିଷୟ ଆସୁ, ସେ ପରିବାର ଭିତରେ କଣ ହେବ? କଣ ହେବ ନାହିଁ? ସେ ଘର କେବେ ଟଳମଳି ଯିବ? ଷ୍ଟ୍ରଙ୍ଗ ଥିବ, ଷ୍ଟ୍ରଙ୍ଗ ଥିବ। ଆଜି ପରିବାର ଭିତରେ ଯାକ ଅନେକ ଅଶାନ୍ତିର ବାତାବରଣ ଦେଖାଯିବା କାରଣ କଣ? କାରଣ ବାକ୍ୟ ଦ୍ୱାରା ଜୀବନ ଗଠନ କରୁ, କିନ୍ତୁ ଖ୍ରୀଷ୍ଟିଆନ ବୋଲିକି କହୁଛନ୍ତି। ବାକ୍ୟ ନାହିଁ ତ ପରିବାର ଭିତରେ କେବେ ମଧ୍ୟ ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ ଏବଂ ପରିବାର ଭିତରେ ଏକ ସୁଦୃଢ଼ର ପରିବାର ଛିଡ଼ା ହେଇ ତିଆରି ହେଇ ପ୍ରସ୍ତୁତ ହେଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା। କଣ ଥିବା ଦରକାର? ପ୍ରଥମରେ ବାକ୍ୟ। ପରିବାର ଭିତରେ ଈଶ୍ୱରଙ୍କର ବାକ୍ୟ ଥିବା ଦରକାର। ବାକ୍ୟ ଦ୍ୱାରା ଗଠନ ହେବା ଦରକାର। ବାକ୍ୟ ଦ୍ୱାରା କଣ ହେବା ଦରକାର? ଜୀବନ ପ୍ରସ୍ତୁତ ହେବା ଦରକାର। କୋଉ କୋଉଠି ପ୍ରାର୍ଥନା ହେବ, କୋଉ କୋଉଠି ଡାକବେ ପ୍ରାର୍ଥନା ପାଇଁ? ଘରେ ମାଇଜି ମାନକେ ପ୍ରାର୍ଥନା କରିବା ପାଇଁ ଡାକିଦେବେ, ଡାକିଦେବେ, ମନୁଷ୍ୟ ମାନେ ନଥିବେ। ମତେ ଗୋଟେ ବିଷୟ କୁହ, ତୁମେ କାୟ ପରେ କାୟ କଣ ପ୍ରଭୁ ପାଖରେ କେମିତି ଅଛ? ତୁମେ ପ୍ରଭୁଙ୍କ ସହିତ ତୁମେ କେମିତି ଅଛ? ଘରେ ପ୍ରାର୍ଥନା ହେଲେ ଘରର ମୂଳଦୁଆ ବିଷୟ ଯଦି ନାହିଁ, ସେ ଘରର ମୂଳଦୁଆ ଗଭୀର ଭାବରେ ଅଛି, ଷ୍ଟ୍ରଙ୍ଗ ଅଛି, ଭିତ୍ତିମୂଳ ଯୋଉ ଷ୍ଟ୍ରଙ୍ଗ ଭାବରେ ଅଛି, କେମିତି ଜଣା ପଡବ? ଜଣା ପଡବ? Praise the Lord. Hallelujah. ପ୍ରାର୍ଥନା ଯାକ ଘରେ ରଖିବେ, ଘରର ମୂଳଦୁଆ ଯାକ ନ ଘର ତ ଟଳମଳ ବାଟ ଟଳମଳ ହବ ନା, ଟଳମଳ ହବ କି ନାହିଁ? Praise the Lord. ହଁ କି ନାହିଁ? ତ ବାକ୍ୟ, ଯୋଉ ପରିବାରରେ ବାକ୍ୟ ନାହିଁ, ବାକ୍ୟ ଦ୍ୱାରା ଛିଡା ହେଉନାହାନ୍ତି, ଷ୍ଟ୍ରଙ୍ଗ ହେଇନାହାନ୍ତି, ସେ ପରିବାରରେ ତୁମେ ଯେତେ ପ୍ରାର୍ଥନା କର, ତୁମେ ଯେତେ ପ୍ରାର୍ଥନା ରଖ, ତୁମେ ଯେତେ ପ୍ରାର୍ଥନା କର, ତୁମେ ଯେତେ ଯାଟା କର, କେବେ ମଧ୍ୟ ସେ ପରିବାର ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଢିଲା ହେବାଟା ହବ। ପବନ ଆଇଲେ, ଝଡ଼ ଆଇଲେ, ବତାସ ଆସିଲେ କଣ ହେବ? ସେ ପରିବାରରେ ସେ ଘର ଧକ୍କା ଖାଇକି ପଡ଼ିଯିବାଟା ପଡ଼ିଯିବ। Praise the Lord. Hallelujah. ତ ବିଶେଷ କରି କଣ ଦରକାର? ବାକ୍ୟ ଦରକାର। କୋଉଠି ଦରକାର? ପରିବାର ଭିତରେ ଦରକାର। ବିଶେଷ ପରିବାର ଭିତରେ ଆତ୍ମିକ ଜୀବନ କେମିତି ଗଠିତ ହୁଏ? କା ଦେଇକି? ସ୍ୱାମୀ ସ୍ତ୍ରୀ। ହାଲେଲୁୟା। Praise the Lord. ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଆତ୍ମିକ ଜୀବନ ଗଠନ କରିବା ପାଇଁ, ଆତ୍ମିକ ପରିବାର ତିଆରି କରିବା ପାଇଁ ତୁମେ ଯଦି ତିଆରି ହେଇପାରୁନ, ତୁମର ପୁଅ ଝିଅମାନଙ୍କୁ ତୁମେ କେମିତି ତିଆରି କରିବ? ତୁମେ ଯଦି ପ୍ରସ୍ତୁତ ହେଇପାରୁନ, ଗଭୀରତା ଭାବରେ ମୂଳଦୁଆ ରଖିପାରୁନ, ବସାଇ ପାରୁନ, ତାହେଲେ ତୁମର ପୁଅ ଝିଅମାନଙ୍କ ଜୀବନର ମୂଳଦୁଆକୁ ତୁମେ କେମିତି ଷ୍ଟ୍ରଙ୍ଗ କରିକି ଉଠାଇ ପାରବ? Praise the Lord. ହେବ କି ନାହିଁ? କେବେ ହେବ ନାହିଁ। ଆମର ଖ୍ରୀଷ୍ଟିଆନ ପରିବାର ତ ଅନେକ ପରିବାର ଅଛନ୍ତି, ଭାଗ୍ୟ ବୋଲ ଆଉ ଝିଅ ପିଲାମାନେ ପୁଡ଼ିଆ ଖଣ୍ଡେ ଖାଉନାହାନ୍ତି, ପୁଅମାନଙ୍କ ଛାଡ଼ିବେ, ହଁ କି ନାହିଁ? ଲେଖାଗଲା ବାକ୍ୟରେ, ପାଷାଣ୍ଡ ଉପରେ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଉପରେ ଜୀବନ ପରିବାର ତିଆରି କର। କେବେ ମଧ୍ୟ ସମସ୍ୟା ଆସୁ, ପରିସ୍ଥିତି ଆସୁ, ଯେତେ ଝଡ଼ ଆସୁ, ଯେତେ ବତାସ ଆସୁ, ପରିବାର ଭିତରେ କେବେ ଏହି ପରିସ୍ଥିତି କେବେ ଦେଖାଯିବ ନାହିଁ। ଦ୍ୱିତୀୟରେ କଣ କେମିତି ତିଆରି କରିବାକୁ ପଡିବ? ମୁଁ ପ୍ରଥମରେ କହିଲି। ଦ୍ୱିତୀୟ, କେମିତି ଗୋଟେ ଆତ୍ମିକ ପରିବାର ଗଠନ କରିବ? ଗୋଟେ ଆତ୍ମିକ ପରିବାର ଖ୍ରୀଷ୍ଟାନ ହେଇଥିବ, ପ୍ରାର୍ଥନାରେ ନଥିବ, ବାକ୍ୟ ଆଡ଼େ ନଥିବ, ଭଲ ଭାବରେ ଜୀବନ ନଥିବ, କାହିଁକି ପରିବାରରେ ତୁମକୁ ପରିବାରରେ କାହିଁକି ପ୍ରୋବ୍ଲେମ ଆସିବ ନାହିଁ? ବାକ୍ୟ ତ କହୁଛି ଘର ଅଛି ବୋଲେ ଝଡ଼ ଆସିବାଟା ଆଇବ। ବାକ୍ୟ କହୁଛି ଘର ଅଛି ବୋଲେ ପବନ ବାଜବାଟା ବାଜବ, ବର୍ଷା ବାଜବାଟା ବାଜବ। ହଁ, ଘର ଅଛି ବୋଲେ ତ ଅନେକ ଘରକୁ ପରିସ୍ଥିତି, ଘରକୁ ନେଇକି ସାମ୍ନା କରିବାକୁ ପଡିବ, ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡିବ, ସମସ୍ୟାକୁ ସାମ୍ନା କରିକି ଯିବାକୁ ପଡିବ। ସମସ୍ୟା ତ ଅଛି, ଆମ ଲାଇଫରେ ତ ଆଇବ, ଆମକୁ ଛୁଇଁବ, ଆମକୁ ନେଇକି ଆମ ସାମ୍ନାରେ ତ ଆସିବ। କିନ୍ତୁ କେତେବେଳେ ତୁମେ ସୁଦୃଢ ଅଛ ବୋଲି ଦେଖାଯିବ? ପ୍ରଭୁରେ ନଥିବ, ବାକ୍ୟର ନଥିବ, ପ୍ରାର୍ଥନାରେ ନଥିବ, ତୁମର ପରିସ୍ଥିତି କେମିତି ହେଇକରି, ସମସ୍ୟା କେମିତି ହେଇକରି ସମାଧାନ ହେବ? ପ୍ରଭୁ ତୁ କେମିତି ସେଥିରୁ ମୁକ୍ତ ହେବ, କେମିତି ସବୁ ଉଦ୍ଧାର ପାଇବ, ସେଥିରୁ କେମିତି ତୁମେ ରକ୍ଷା ପାଇବ? ପାଇହେବ କି? ପାଇହେବ ନାହିଁ। ଖ୍ରୀଷ୍ଟାନ ହେଇଦେଲେ, ସମସ୍ୟା ଆସିଲେ ପ୍ରାର୍ଥନା କଲେ ହେବ? ସେତିକି ବେଳେ ପ୍ରଭୁ କେବେ ଉଦ୍ଧାର କରିବେ? ତୁମେ ବାକ୍ୟର ନାହିଁ, ପ୍ରାର୍ଥନାର ନାହିଁ, କୋଉ ବିଷୟରେ ନାହିଁ, ସମସ୍ୟା ପରିସ୍ଥିତି ଦେଖି ପ୍ରାର୍ଥନା ରଖିଦେଲେ ହେଇଯିବ କି? ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଏମିତି କରୁଛନ୍ତି, କିନ୍ତୁ ପ୍ରାର୍ଥନା ବାଟର ନା ମିଶା ନ ଥିବ। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ବିଷୟକୁ ଯିବା, କେମିତି ଆତ୍ମିକ ଜୀବନ ଗଠନ ହେବ, ଆତ୍ମିକ ପରିବାର ଗଠନ ହେବ। ଯଦି ସମସ୍ୟାର ସମାଧାନ ଚାହୁଁଛ, ପ୍ରୋବ୍ଲେମର ସମସ୍ୟାର ସମସ୍ୟା ପରିସ୍ଥିତି ଦେଇ ଗତି କରୁ କରୁ ଯଦି ସଲ୍ୟୁସନ ଚାହୁଁଛ, ପ୍ରଥମରେ ବାକ୍ୟର ଥାଅ, ଫାଉଣ୍ଡେସନ ମୂଳଦୁଆକୁ, ଘରର ମୂଳଦୁଆକୁ ଷ୍ଟ୍ରଙ୍ଗ କରିକି ରଖ। ଦ୍ୱିତୀୟରେ କେମିତି ତାଠାରୁ ଅଧିକ ଷ୍ଟ୍ରଙ୍ଗ ହେବ? କେତେବେଳେ? ପ୍ରାର୍ଥନା ବି ଥାଅ। ବାକ୍ୟ ଏବଂ ପ୍ରାର୍ଥନା ଯେଉଁ ପରିବାର ଭିତରେ ଅଛି, ସେ ପରିବାର କେବେ ମଧ୍ୟ ବିଗିଡ଼ି ଯିବେ କେବେ ମଧ୍ୟ। ପରିବାର ଭିତରେ ଯେତେ ଝଡ଼ ବତାସ, ସମସ୍ୟା ପରିସ୍ଥିତି ଆସିଲେ ମଧ୍ୟ କେବେ ବି ବିଚଳିତ ହେବେ, କାରଣ ପ୍ରାର୍ଥନା ବାକ୍ୟ ପରିବାରକୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦ୍ୱାରା କଣ କରାଯିବ? ସମାଧାନ କରାଯିବ। ଏଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଲାଇଫରେ ଯେଉଁମାନଙ୍କ ପରିବାର ଭିତରେ ପ୍ରାର୍ଥନାର ଅଭାବ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ବାକ୍ୟର ଅଭାବ ଅଛି, ପରିବାରକୁ ତୁମର ହାତରେ ଏସବୁ ବିଷୟ। ଗୋଟେ ପରିବାର ଘର ଗୋଟେ ଘର ଭଲରେ ଷ୍ଟ୍ରଙ୍ଗରେ ଥାଉ ବୋଲେ ସ୍ୱାମୀ ସ୍ତ୍ରୀ ହାତରେ ଏସବୁ ବିଷୟ ଅଛି। ଆଜି ଏସବୁ ବିଷୟ ନେଇ ବିଶେଷ କରି ଆମେ କାଲି ଗୋଟେ ବାକ୍ୟ ଶୁଣିଲୁ, କହିଲେ ଆମେ ବାଇବେଲ ପଢୁନୁ, ପ୍ରାର୍ଥନା ବାଇବେଲ ପଢୁନୁ। ଆମେ ଖ୍ରୀଷ୍ଟାନ ହେଇଥିବୁ ସିନା, ଚର୍ଚ୍ଚ ଗଲେ ଖାଲି ପାଷ୍ଟର ଡାକା ବାଇବଲ ଖୋଲିକି ପ୍ରଚାର କଲେ ଶୁନି କରି ଆସିବୁ ସିନା, ଆମେ ବାଇବେଲ ପଢବୁ କେମିତି ହେବ? ତୁମର ଜୀବନକୁ ଆଉ ଘରକୁ କେମିତି ମଜବୁତ କରି ରଖିବ? ରଖି ହେବ? ରଖି ହେବ? ବାଇବେଲ ପଢୁନଥିବ, ତୁମର ଆତ୍ମିକ ଜୀବନ ଘର ପରିବାର କେମିତି ଶାନ୍ତିରେ ଥିବ? ପ୍ରାର୍ଥନା କରୁନଥିବ, ଘର ପରିବାର କେମିତି ସୁଖରେ ଥିବ? ବାଇବେଲ ପଢିଲେ ତ, ପ୍ରାର୍ଥନା କଲେ ତ ଜାଣବ କି ଜୀବନ କେମିତି କାଟିବାକୁ ପଡବ, ଘର ପରିବାର ଭିତରେ କେମିତି ରହିବାକୁ ପଡବ, ଘର ପରିବାର କେମିତି ଆଶୀର୍ବାଦରେ ରହିବାକୁ ପଡବ, ଘର ପରିବାର ଭିତରେ କେମିତି ଅନୁଗ୍ରହ ଆସିବ, ଘର ପରିବାର ଭିତରେ କେମିତି ଜୀବନ ଯାପନ ସୁଖ ଶାନ୍ତିରେ କାଟି ହେବ ବୋଲି ପଢିଲେ ତ ଜାଣି ହେବ, ପ୍ରାର୍ଥନା କଲେ ତ ଜାଣି ହେବ। ହାଲେଲୁୟା, ହାଲେଲୁୟା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ପର୍ଯ୍ୟନ୍ତ ପରିବାର ଭିତରେ ବାକ୍ୟ ନାହିଁ, ପ୍ରାର୍ଥନା ନାହିଁ, କେବେ ପରିବାର ଭିତରେ ଆତ୍ମିକ ଜୀବନ ପରିବାର ଗଠନ ହେଇପାରିବ ନାହିଁ କି ଘର ପରିବାର ଭିତରେ କେବେ ସୁଖ ଶାନ୍ତିରେ ଜୀବନ ଯାପନ କାଟି ପାରିବ ନାହିଁ। ମୁଁ ଏଇ ବିଷୟ କହିବା ପାଇଁ ଇଚ୍ଛା କରେ। Hallelujah, hallelujah. ଘର ପରିବାର ମାନଙ୍କ, ଏଇଟା ଘର ପରିବାର ଭିତରେ କହୁଛି, ଆଉ ବିଷୟ ମଧ୍ୟ କହୁଛି। ବିଶେଷ କରି ଯୁବା ଯୁବତୀ ମାନେ ଅଛ, ତୁମେ ମ୍ୟାରେଜ ହେବା ପୂର୍ବରୁ, ବିବାହ ହେବା ପୂର୍ବରୁ ପ୍ରଥମରେ ତୁମର ଜୀବନକୁ ବାକ୍ୟ ଏବଂ ପ୍ରାର୍ଥନା ଦ୍ୱାରା ନାଇକି ତୁମେ କଣ କର? ତିଆର କର। ଆଗେ ବାକ୍ୟ ଏବଂ ପ୍ରାର୍ଥନାଟା ତିଆର କର, ତିଆରି କର, ନିର୍ମାଣ କର। ଯେତେବେଳେ ମ୍ୟାରେଜ ହେଇକି ଯିବ, ତୁମକୁ ମ୍ୟାରେଜ ହେଇକି ଯାଇଥିବା ଘରେ ବେଶୀ କଷ୍ଟ କରିବାକୁ ପଡବ, ବେଶୀ କଷ୍ଟ କରିବାକୁ ପଡବ ନାହିଁ। ମ୍ୟାରେଜ ହେଇଯାଏ ଗୋଟେ ଘରେ ମ୍ୟାରେଜ ହେଇକରି ଯାଇକରି ଘର ପାଇଁ ବେଶୀ କାନ୍ଦବାକୁ ପଡବ ନାହିଁ। ଏବେ ତିଆର କର, ଏବେ ପ୍ରସ୍ତୁତ କର। ଯାହା ଜୀବନରେ ବାକ୍ୟ ନାହିଁ, ଯାହା ଜୀବନରେ ପ୍ରାର୍ଥନା ନାହିଁ, ତାକେ ସେଇ ଲୋକକୁ କେମିତି ପ୍ରଭୁ ସାହାରା ହେବେ? କେମିତି ପ୍ରଭୁ ତାକୁ ସମାଧାନ କରାଇବେ? କେମିତି ପ୍ରଭୁ ତାକୁ ସମସ୍ୟାରୁ ମୁକ୍ତ କରିବେ? କରିପାରିବେ ନାହିଁ। କାହିଁକି? ପ୍ରାର୍ଥନା ଏବଂ ବାକ୍ୟ ପ୍ରତ୍ୟେକ ଜୀବନରେ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଟେ। Hallelujah, hallelujah, hallelujah. ଏଣୁ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ପରିବାରରେ ଯେଉଁ ପରିବାର ସ୍ୱାମୀ, ଯେଉଁ ପରିବାର ସ୍ତ୍ରୀ ସହିତ ପ୍ରାର୍ଥନା ଘରେ ପ୍ରଭୁ ପାଖ ଯଦି ଯାଉଛନ୍ତି, ଘରେ ଯଦି ପ୍ରଭୁ ଠାରେ ଅଛନ୍ତି, ଆଣ୍ଠୁରେ ଅଛନ୍ତି, ପ୍ରାର୍ଥନାରେ ଅଛନ୍ତି, ବାକ୍ୟରେ ଅଛନ୍ତି, ସେଇ ପରିବାର ଭିତରେ ପ୍ରଭୁ ନିଶ୍ଚିତ। ଯେ ପରିବାରରେ ପ୍ରାର୍ଥନା ହଉନାହିଁ, ଯେ ସ୍ୱାମୀ ସ୍ତ୍ରୀ ଜୀବନରେ ପ୍ରାର୍ଥନା ନାହିଁ କି ବାକ୍ୟ ନାହିଁ, ସେ ପରିବାର ଭିତରେ ପ୍ରଭୁଙ୍କର ଆଶୀର୍ବାଦ ବି ନାହିଁ କି ସେ ପରିବାର, ଯେଉଁ ପରିବାରରେ ପ୍ରଭୁ ନଥିବେ, ଯେଉଁ ପରିବାରରେ ପ୍ରଭୁର ଉପସ୍ଥିତି ନଥିବ, ସେ ପରିବାର ପରିବାର ପରି ହୁଏ ରହେ ନାହିଁ। ଯେଉଁ ପରିବାର ଭିତରେ ପ୍ରଭୁ ଥିବେ, ସେ ପରିବାର ପରିବାର ହେଇକି ନଥିବ, ସେ ପରିବାର ସ୍ୱର୍ଗ ପରି ଥିବ। Hallelujah, Praise the Lord. ପରିବାର ଲୋକ, ତୁମେ ଚାହିଁଲେ ନିଜର ପରିବାରକୁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱର୍ଗ ପରି ବନାଇ ପାରବ, ଆଉ ପରିବାର ଲୋକ ତୁମେ ଚାହିଁବ ପରିବାରକୁ ନର୍କ ପରି ବନାଇ ପାରବ। କେତେବେଳେ ହେବ? ବାକ୍ୟର ଫାଉଣ୍ଡେସନରେ ଯେତେବେଳେ ଯିବ ନାହିଁ, ପ୍ରାର୍ଥନାରେ ଯେତେବେଳେ ପ୍ରଭୁ ଠାରେ ଯିବ ନାହିଁ, ଘର ନର୍କ ପରି ହେବ। ଆଉ ଯେତେବେଳେ ବାକ୍ୟର ଫାଉଣ୍ଡେସନରେ ଜୀବନ ଗଢୁଛ, ପରିବାର ତିଆରି କରୁଛ, ପ୍ରାର୍ଥନାରେ ନିଜ ଜୀବନକୁ ଉଠାଉଛ, ପରିବାର ସ୍ୱର୍ଗ ପରି ଦେଖାଯିବ। Hallelujah, Praise the Lord. ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଯୋଉ ସ୍ୱାମୀ ମାନେ ଆସୁନାହାନ୍ତି ପ୍ରାର୍ଥନା, କି ଯୋଉ ସ୍ତ୍ରୀ ମାନେ ପ୍ରାର୍ଥନା ଯାଉନାହାନ୍ତି କି ଘରେ ପ୍ରାର୍ଥନା କରୁନାହାନ୍ତି, ଗୋଟେ ବିଷୟ କୁହ, ଖ୍ରୀଷ୍ଟାନ ହେଇଛୁ ବୋଲେ ଖ୍ରୀଷ୍ଟ ଆମ ପରିବାରରେ ରହିବା ଦରକାର। ଆଉ ଗୋଟେ ପ୍ରାର୍ଥନା ଯାଉନାହାନ୍ତି, ଆମେ ଖ୍ରୀଷ୍ଟାନ ଲୋକ, ଖ୍ରୀଷ୍ଟ ଆମ କୁହନ୍ତୁ କି ଆମେ ଖ୍ରୀଷ୍ଟାନ ହେଇଛୁ, କିନ୍ତୁ ଖ୍ରୀଷ୍ଟ ପ୍ରଭୁ ଆମ ପରିବାରରେ ନାହାନ୍ତି। ଯଦି ପ୍ରଭୁ ପରିବାରରେ ନାହାନ୍ତି, ଆମ ପରିବାର ପ୍ରଭୁରୁ ଥାଇ କିଛି ଲାଭ ନାହିଁ।
Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଲୋକ ଚେଷ୍ଟା କରନ୍ତୁ, ସବୁ ପରିବାର ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବ ନାହିଁ, ସେ ପର୍ଯ୍ୟନ୍ତ ପରିବାର ଆଶୀର୍ବାଦ ଆଖିରେ କେବେ ଦେଖିପାରିବ, ପରିବାର ମଙ୍ଗଳ କେବେ ଆଖିରେ ଦେଖିପାରିବ ନାହିଁ। Hallelujah. Praise the Lord.
Praise the Lord.
ଆଉ ଏସବୁ ବିଷୟ ଅଭାବ ପାଇଁ ଆଜି ଲୋକମାନେ ଆଜି ପରିବାରରେ ଅନେକ ପରିସ୍ଥିତି ଦେଇ ଗତି କରିବାକୁ ପଡୁଛି, ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଏଣୁ ଆସୁ, ବିଶେଷ କରି ଆଉ ଅଧିକା କିଛି କହିବେ ନା, କେବଳ ଏତିକି ମୁଁ କହିବି, ନିଜ ନିଜର ପରିବାରକୁ, ନିଜ ନିଜ ଜୀବନକୁ ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ପ୍ରଭୁଙ୍କର ଶରଣାଗତ, ପ୍ରଭୁଙ୍କ ନିକଟକୁ ଯାଇ।